ମହାନଦୀରେ ବନ୍ୟା ଆଶଙ୍କା। ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି, ମହାନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ୁଛି, ଫଳରେ 6ଟି ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ ଓ ଜଗତସିଂହପୁର। କାଲି ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିପାରେ ବନ୍ୟା ଜଳ। ମୁଣ୍ଡୁଳିରେ 7.5ରୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଜି ଦିନ ସାରା ମହାନଦୀର ଜଳସ୍ତର ବଢ଼ି ଚାଲିଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ପାଣିପାଗ ବିଭାଗ କହିଛି ଯେ ଆସନ୍ତା 24 ଘଣ୍ଟା ଯାଏ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନରାଜଠାରେ ମହାନଦୀ ଜଳସ୍ତର ବିପଦ ସଂକେତ ତଳେ ରହିଥିଲେ ବି ଲଗାତାର ବର୍ଷାର ଭୟ କାରଣ ହୋଇପାରେ ବୋଲି କୁହାଯାଉଛି।
ସନ୍ଧ୍ୟା 6ଟା ସୁଦ୍ଧା ଖଇରମାଳଠାରେ 6.8 ଲାଖ କ୍ୟୁସେକ୍ର ପାଣି ପ୍ରବାହିତ ହେଉଥିଲା ଏବଂ ଏହି ପ୍ରବାହକୁ ଆଖିରେ ରଖି ଏବଂ ଆପଣ ଜାଣିଛନ୍ତି ଯେ ମହାନଦୀର ଉପର ମୁଣ୍ଡରେ ବର୍ଷା ହେଇଛି, ତେଣୁ କାଲି ସନ୍ଧ୍ୟା ସୁଦ୍ଧା, କାଲି ଆଫ୍ଟରନୁନ୍ ବା କାଲି ସନ୍ଧ୍ୟା ସୁଦ୍ଧା 7.5ରୁ 8 ଲାଖ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ମୁଣ୍ଡୁଳିଠୁ ପାସ୍ କରିବ ଏବଂ ତା ଫଳରେ ମହାନଦୀ ରିଭର ସିଷ୍ଟମରେ ଗୋଟିଏ ଲୋ କିମ୍ବା ମିଡ଼ିୟମ୍ ଧରଣର ବନ୍ୟା ହେବ। ଏବଂ ସେଥିପାଇଁ ଆମେ ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ଇସ୍ୟୁ କରିଛୁ। ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। ଜିଲ୍ଲାପାଳ କଟକ, ଜଗତସିଂହପୁର, ଯାଜପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ସମସ୍ତ ଇଭେଞ୍ଚୁଆଲିଟିକୁ ପାଇଁ ପ୍ରସ୍ତୁତ ରହିବେ।